56 ଦିନ ପରେ ଖୋଲିଲା ଅଭିଯୋଗ ପ୍ରକୋଷ୍ଠ। ଲୋକଙ୍କ ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। ପାଖାପାଖି 2 ମାସର ବ୍ୟବଧାନ ପରେ ପୁଣି ଥରେ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଷଷ୍ଠ ଥର ପାଇଁ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥିତ ରହି ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋମବାର ନିଜ ଟିମ୍ ସହ ଅଭିଯୋଗ ପ୍ରକୋଷ୍ଠକୁ ପଶୁ ପଶୁ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଜେ ମୁଖ୍ୟମନ୍ତ୍ରୀ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିବା ସହ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବ୍ୟବହାର ମଧ୍ୟ ଦିବ୍ୟାଙ୍ଗଙ୍କ ମନରେ ସମସ୍ୟାର ସମାଧାନ ପାଇଁ ଆଶା ସଞ୍ଚାର କରିଛି। ଷଷ୍ଠ ଥର ହେଉଥିବା ଏହି ଅଭିଯୋଗ ଶୁଣାଣି ପାଇଁ 1000 ଜଣ ପଞ୍ଜୀକରଣ କରିଥିଲେ, ଯେଉଁମାନଙ୍କ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରି ତୃଣମୂଳ ସ୍ତରରେ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଆସିଥିଲି, ସେଥିପାଇଁ ମୁଁ ଅଭିଯୋଗ କରିବା ପାଇଁ, ମୋ ଗୁହାରି କରିବା ପାଇଁ, ମୁଁ କେମିତି ବଞ୍ଚିବି। ମୋର ତିନି ଜଣ ଶୁଣିକି କହିଲେ ନିଶ୍ଚୟ ନ୍ୟାୟ ପାଇବ, ନିଶ୍ଚିତ ନ୍ୟାୟ ପାଇବ, ଏଠି ଆସିଛନ୍ତି ମାନେ ଆପଣ ନିଶ୍ଚିତ ନ୍ୟାୟ ପାଇବେ, ମୁଖ୍ୟମନ୍ତ୍ରୀ କହିଲେ।
ବିଭିନ୍ନ ସ୍ଥାନରୁ ଅଭିଯୋଗକାରୀ ଆସିଥିବା ବେଳେ ଘଣ୍ଟା ଘଣ୍ଟା ଧରି ପୁରା ଟିମ୍ ସହ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। କେବଳ ଭୁବନେଶ୍ୱର ନୁହେଁ, ବରଂ ଜିଲ୍ଲା ସ୍ତରରେ ଜନଶୁଣାଣି କାର୍ଯ୍ୟକ୍ରମ କରି ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟା ଦୂର କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସହ ପୂର୍ବ ସରକାରର ଅଭିଯୋଗ ସଂଗ୍ରହ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୁକେଶ ମହାଲିଙ୍ଗ। ସିଧାସଳଖ କହିଛନ୍ତି, ହେଲିକପ୍ଟରରେ ବୁଲି ବୁଲି ସଂଗ୍ରହ ହେଉଥିବା ଅଭିଯୋଗ କୁଆଡ଼େ ଯାଉଥିଲା ତାହା କାହାକୁ ଜଣା ନାହିଁ।
ହେଲିକପ୍ଟରରେ ବୁଲି ବୁଲି ଗ୍ରିଭେନ୍ସ ସଂଗ୍ରହ କରୁଥିଲେ ଏବଂ ତାକୁ ଆଣିକିରି କମ୍ପାଇଲ୍ କରିକିରି କ'ଣ କରୁଥିଲେ ଆମେ ଜାଣିନାହୁଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ସେମ୍ ଦିନରେ ଜିଲ୍ଲା ସ୍ତରରେ ମଧ୍ୟ ଗ୍ରିଭେନ୍ସ ଶୁଣାଣି କାର୍ଯ୍ୟକ୍ରମ ଚାଲୁଛି ଏବଂ ଏଠି ମଧ୍ୟ ଆମେ କରୁଛୁ ଏବଂ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା କରୁଛୁ।
ବିଧାନସଭା ଅଧିବେଶନ ବନ୍ଦ ହେବା ପରେ ଏବେ ଖୋଲିଛି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। 6 ମାସର ନୂଆ ସରକାରରେ ମାତ୍ର 6 ଥର ଅଭିଯୋଗ ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।